ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି। ମେଥି ଶାଗରେ ମୁଁ ବରା କରିବି। ତ ମୁଁ ମେଥି ଶାଗ ଦେଖନ୍ତୁ, ଗୋଟେ ବିଡ଼ା ମେଥି ଶାଗକୁ ଭଲ ଭାବେ କାଟି ଧୋଇ କାଟି ନେଇଛି। ତାପରେ ଏଥିରେ ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି ଆଉ 4ରୁ 5 କୋଲା ରସୁଣକୁ ମଧ୍ୟ କାଟି ନେଇଛି। ଚାଲନ୍ତୁ ଦେଖିବା ଆଗକୁ ରେସିପିଟି କେମିତି ହେଉଛି ଆଉ କ'ଣ ହେଉଛି। ମୁଁ କାଟି ରଖିଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇ ଦେଉଛି। ଆଉ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଆଉ ଲଙ୍କାଗୁଣ୍ଡ କି ଆଉ କୌଣସି ମସଲା ୟୁଜ୍ କରୁନି, କାହିଁକି ନା ଟିକେ ମେଥି ପତ୍ରରେ ବରା ହେବ। ମେଥିର ଯେଉଁ ଟେଷ୍ଟ ଆଉ ସ୍ମେଲଟା ଚାଲିଯିବ ଅନ୍ୟ ମସଲା ପକାଇଲେ, ତେଣୁ ମୁଁ ଆଉ କିଛି ପକାଉନି। ଏବେ ଆମେ ପକାଇବା ବେସନ ଆଉ କର୍ଣ୍ଣଫ୍ଲୋର୍। ମୁଁ ଏବେ ବେସନ 4ରୁ 5 ଚାମଚ ନେଇଛି। ଆଉ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ ବରାଟା କ୍ରଞ୍ଚି ଆସିବ ଆଉ କ୍ରିସ୍ପି ମଧ୍ୟ ହେବ। ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ନେଉଛି। ମୁଁ ଏଇଟା ଏଇ ଭାରତର କାଶ୍ମୀର ମିର୍ଚିଟା, ଏଇଟା ଏଇ ପାଉଡ଼ରଟା ହିଁ ୟୁଜ୍ କରେ। ମୁଁ ଏଇଟା ନେଉଛି, ହାଫ୍ ଚାମଚ ନେଉଛି। ଏଇଟା ମୁଁ ଅଳ୍ପ ମୁଁ ନେଇଛି, ଦେଖନ୍ତୁ। ଆଉ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇବା। ଆଉ ଏଇଟାକୁ ଆମେ ହାତରେ ହିଁ ଗୋଳେଇଲେ ଭଲ, କାହିଁକିନା ହାତରେ ହିଁ ପତ୍ର ଆଉ ଯେଉଁ ବେସନ ନେଇଛନ୍ତି ଆମେ ଆଉ କର୍ଣ୍ଣଫ୍ଲୋର୍ ଏସବୁ ଭଲ ଭାବରେ ମିଶିଯିବ ଆଉ ପତ୍ରଟା ବି ଭଲସେ ଟିକେ ନରମ ହେଇଯିବ। ଆପଣମାନେ ନିଶ୍ଚିତ ଏହି ରେସିପିଟାକୁ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବନେଇକି ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇବା। 1 ସ୍ପୁନ୍ ତେଲ ଆମେ ଦେବା। ତେଲଟାକୁ ଆମେ ଚାରିପଟ ଖେଳେଇ ନେବା। ଟିକେ ତେଲଟାକୁ ଚାରିପଟ ଦେଇଦେବା। ମୋର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗୋଳେଇ ରଖିଥିବା ମେଥି ପତ୍ର ପାଇଁ ବରା ପାଇଁ ଗୋଳେଇ ରଖିଥିବା ଏକୁ ପକାଇବା। ବରା ସାଇଜ୍ରେ ଆମେ ଛୋଟ ଛୋଟ, ଦେଖନ୍ତୁ, ଏମିତି ବରା ସାଇଜ୍ରେ ଆମେ ନେବା। ଆମେ ଏବେ ଗ୍ୟାସ୍ର ଆଞ୍ଚକୁ ମୁଁ କମ୍ କରିଦେଇଛି, ଦେଖନ୍ତୁ, ପୁରା ସିମ୍ କରିଦେଇଛି। ତ ଏବେ ତାକୁ ଆମେ ଏପଟ ସେପଟ କରି ଟିକେ ଓଲଟେଇ ନେବା। ଦେଖନ୍ତୁ, ଏପଟଟା ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଭଲ ଭାବେ ଓଲଟେଇ ନେଇଛି। ଏଠି ତାକୁ ଓଲଟେଇ ନେଇଛି ସବୁ ଯାକ ବରାକୁ। କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ କ୍ରଞ୍ଚି ଲାଗେ। ଆପଣ ନିଶ୍ଚୟ ଘରେ ବନେଇକି ଖାଇବେ। ଆଉ ଏଇଟା ହେଲ୍ଦି ବି। ମେଥି ପତ୍ରଟା ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ଡାଇବେଟିସ୍ କୁହନ୍ତୁ, କୋଲେଷ୍ଟ୍ରଲ୍ କୁହନ୍ତୁ, ଆଉ ଯାହା ବି ରୋଗ କୁହନ୍ତୁ, ସବୁ ରୋଗ ପାଇଁ ପ୍ରାୟ ମେଥି ପତ୍ରଟା ବହୁତ ହି ଭଲ ଦେହ ପାଇଁ। ଆଉ ଆପଣ ଯଦି ମେଥି ପତ୍ର ଖାଲି ଖାଉଛନ୍ତି ନା, ତ ବହୁତ ଭଲ। ତ ଯଦି ଖାଲି ନ ଖାଇପାରୁଛନ୍ତି, ଆପଣ ଏମିତି ବରା ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଓଲଟି ନେଇଛି ଆଉ ଏହାର କଲର୍ ବହୁତ ସୁନ୍ଦର ଆସିଛି। ଆଉ ମୋର ଏ ରେସିପିଟି ହେଇସାରିଛି। ଦେଖନ୍ତୁ, ମେଥି ପତ୍ର ବରା କେତେ ସୁନ୍ଦର ହେଇଛି। ୟାକୁ ଟିକେ ଥଣ୍ଡା ହେଲା ପରେ ଖାଇବାକୁ ବହୁତ ଭଲ ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଆପଣ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।